କେନ୍ଦୁଝର ସହର ନିକଟସ୍ଥ ନେଲୁଙ୍ଗ ପାହାଡ଼ ଉପରେ ରହୁଥିବା ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 2 ବର୍ଷରୁ ଅଧିକ ଦିନ ଧରି ସେ ଏହି ଅଞ୍ଚଳରେ ରହି ଆସୁଥିଲା। ତାର ନାଁ ହେଉଛି ସାଗର ଓରଫ ବାବୁ ନାୟକ। ସାଗର ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ସେ ଜଙ୍ଗଲୀ ଜୀବଜନ୍ତୁ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ରହି ଆସୁଥିଲା। ସାଗରର ଘର ମଧ୍ୟ ଭାଙ୍ଗିରୁଜି ଯାଇଥିବାରୁ ବିଧବା ମା କୁନ୍ତଳା ତାର ବାପାଙ୍କ ଘରେ ରହୁଛନ୍ତି। ପୁଅ ପାଇଁ ବହୁ ଦୁଃଖ କଷ୍ଟ କରି ଖାଇବା ଧରି ଆସି ପାହାଡ଼ ତଳେ ଦେଇଯାଉଥିଲେ। ଏ ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନରେ ସାମାଜିକ ସୁରକ୍ଷା ବିଭାଗ ସାଗରକୁ ଉଦ୍ଧାର କରିଛି। ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ପରୀକ୍ଷା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ। ଦୀର୍ଘଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳା ବେଶ୍ ଖୁସି ହୋଇଛନ୍ତି।